ଫ୍ରେଣ୍ଡସ୍, ତେବେ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ 7.7 ତୀବ୍ରତାର ଭୂକମ୍ପ, ତେବେ ସୁନାମୀ ଚେତାବନୀ ଜାରି। ଫ୍ରେଣ୍ଡସ୍, ତେବେ ସମ୍ପୂର୍ଣ୍ଣ ବିଷୟଟି ଜାଣିବାକୁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଆଜି ଶକ୍ତିଶାଳୀ ଭୂକମ୍ପ ଅନୁଭୂତ ହୋଇଛି। ତେବେ ଏହି ଭୂକମ୍ପର ତୀବ୍ରତା 7.7 ରେକର୍ଡ କରାଯାଇଥିବା ବେଳେ ଏହାର କେନ୍ଦ୍ର ଲୟାଲ୍ଟି ଦ୍ୱୀପପୁଞ୍ଜରୁ 6 ମାଇଲ ଦକ୍ଷିଣ ପୂର୍ବରେ ରହିଥିଲା। ତେବେ ଏହି ଶକ୍ତିଶାଳୀ ଭୂକମ୍ପ ପରେ ନ୍ୟୁଜିଲାଣ୍ଡ ଏବଂ ଫ୍ରେଣ୍ଡସ୍, ଅନ୍ୟ ପ୍ରଶାନ୍ତ ମହାସାଗରୀୟ ଦ୍ୱୀପ ପାଇଁ ସୁନାମୀ ଚେତାବନୀ ଜାରି ହୋଇଛି। ଫ୍ରେଣ୍ଡସ୍, ତେବେ ଅଷ୍ଟ୍ରେଲିଆ ପାଣିପାଗ ବିଭାଗ ସୁନାମୀ ଚେତାବନୀ ଜାରି କରି କହିଛି ଯେ ଲର୍ଡ ହୋଭ୍ ଦ୍ୱୀପ ପାଇଁ ସର୍ବାଧିକ ବିପଦ ରହିଛି। ତେବେ ଏହା ଅଷ୍ଟ୍ରେଲିଆ ମେନଲ୍ୟାଣ୍ଡରୁ 550 କିମି ଦୂର ପୂର୍ବରେ ଅବସ୍ଥିତ। ତେବେ ଆମେରିକାର ସୁନାମୀ ସତର୍କତା କେନ୍ଦ୍ର ପକ୍ଷରୁ ଏବଂ ଫ୍ରେଣ୍ଡସ୍, ଭାନୁଆତୁ ଏବଂ ଫିଜି ପାଇଁ 0.3ରୁ 1 ମିଟର ସୁନାମୀ ଚେତାବନୀ ଜାରି ହୋଇଛି। ଫ୍ରେଣ୍ଡସ୍, ତେବେ ଏଇଭଳି ଇଣ୍ଟରେଷ୍ଟିଂ ନ୍ୟୁଜ୍ ଦେଖିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।